ବାପା ମାଙ୍କର ଗୋଟିଏ ବୋଲି ପୁଅ ଅତି ଗେହ୍ଲାରେ ବଢ଼ିଥିଲେ। ପୁଅର ସବୁ ଅଳି ଅଝଟ ପୂରଣ କରୁଥିଲେ ବାପା ମା। ପୁଅ ଦଶମ ଶ୍ରେଣୀରେ ପଢ଼ୁଥିଲା। ସବୁକିଛି ଠିକ୍ ଚାଲିଥିଲା। ହେଲେ ହଠାତ୍ ସବୁକିଛି ବଦଳିଗଲା। ସାମାନ୍ୟ କେଇପଦ କଥା ପାଇଁ ଜୀବନ ହାରିଦେଲା ପୁଅ। ଘଟଣାଟି ଘଟିଛି ଜଗତସିଂହପୁର ଗାଲୁପଡ଼ା ଗାଁରେ। ଗାଁର ପ୍ରକାଶ ରାଉତ ଓ ରଶ୍ମିରେଖାଙ୍କର ପୁଅ ପ୍ରଦ୍ୟୁମ୍ନ। ବାପାଙ୍କ ପକେଟରୁ ମାତ୍ର 60 ଟଙ୍କା ଚୁରାଇ ନେଇଥିଲେ ପ୍ରଦ୍ୟୁମ୍ନ। ଏହା ଜାଣିବା ପରେ ପୁଅକୁ ବାପା ଆକଟ କରିଥିଲେ। ହେଲେ ଏଥିରେ ରାଗିଯାଇ ପ୍ରଦ୍ୟୁମ୍ନ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆତ୍ମହତ୍ୟା ପୂର୍ବରୁ ଏକ ହାତଲେଖା ଚିଠି ଛାଡ଼ି ଦେଇଛି, ଯେଉଁଥିରେ ପ୍ରଦ୍ୟୁମ୍ନ ଲେଖିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ବାପା ମା କେହି ଦାୟୀ ନାହାନ୍ତି। ସେ ପକେଟରୁ ଚୋରି କରିଥିବା ବଳକା ପଇସା ଟେବୁଲ ଉପରେ ରଖିଛନ୍ତି। ପ୍ରଦ୍ୟୁମ୍ନଙ୍କ ବାପା ମା ଉଭୟ ସରକାରୀ ଶିକ୍ଷକ। ପୁଅକୁ ଭଲ ପାଠ ପଢ଼ାଇବା ପାଇଁ ବାଲିକୁଦା ମୂଳ ଗାଁ ପୈତୃକ ଘରେ ଛାଡ଼ି ଜଗତସିଂହପୁର ଗାଲୁପଡ଼ାରେ ଭଡ଼ା ନେଇ ରହୁଥିଲେ। ପୁଅ ଆତ୍ମହତ୍ୟା ଖବର ଜାଣିବା ପରେ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଘଟଣା ଯିଏ ବି ଶୁଣୁଛି, ତା ମନରେ କିଛି ପ୍ରଶ୍ନ ଉଠୁଛି। ପୁଅ ଭୁଲ କାମ କରୁଛି ବୋଲି ବାପା ମା ଆକଟ କରିବା କ'ଣ ଭୁଲ, ନା ପୁଅ ଭୁଲ କାମ କରୁଛି ବୋଲି ବାପା ମା ସହମତି ପ୍ରଦାନ କରିବା ଏଇଟା ଠିକ୍? ପିଲାମାନେ କାହିଁକି ଭୁଲ ରାସ୍ତାକୁ ବାଛି ନିଅନ୍ତି, ତା କହିବା ଭାରି କଷ୍ଟକର। ଯଦି ବାପା ମା ଗାଳି କରନ୍ତି, ତାହେଲେ ଏଭଳି ଆତ୍ମହତ୍ୟା କ'ଣ ଶେଷ ନିଷ୍ପତ୍ତି? ପିଲାମାନେ କାହିଁକି ଏଭଳି ଘୃଣ୍ୟ ଅପରାଧ କରିବାକୁ ଯାଉଛନ୍ତି, ତା କହିବା ଭାରି କଷ୍ଟକର। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।